ତିତ୍ଲି ବାତ୍ୟାକୁ ମାସେରୁ ଅଧିକ ସମୟ ବିତିଲାଣି। ପ୍ରକୃତିର ଏହି ପ୍ରକୋପ ନେଇଛି 79 ଜୀବନ, ଉଜାଡ଼ିଛି ଦକ୍ଷିଣ ଓଡ଼ିଶାର ହଜାର ହଜାର ହେକ୍ଟର ଜମିରେ ସୁନାର ଫସଲ। ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାରେ ଏଯାଏଁ ପ୍ରଶାସନ ଚାଷୀଙ୍କୁ କ୍ଷତିପୂରଣ ଦେବାର ନାଁ ଗନ୍ଧ ଧରୁନି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହୁଛନ୍ତି, 21ଟି ବ୍ଲକର ଚାଷୀଙ୍କ ପାଇଁ କ୍ଷତିପୂରଣ ଟଙ୍କା ଆସିଛି, ତାହା ବଣ୍ଟା ଆରମ୍ଭ ହୋଇଛି। ତେଣେ ଚକଡ଼ା ପୋକ ଓ ମରୁଡ଼ିରେ ଜୁଝୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ଅବସ୍ଥା ବି ଅସମ୍ଭାଳ ହେଲାଣି।
କେଉଁଠି ଜମିରୁ ମୋଟେ ଧାନ କଟା ହୋଇନି ତ ପୁଣି କେଉଁଠି କଟା ଚାଲିଛି। ହେଲେ ଗଲା ସନ ଭଳି ଏସନ ଭଲ ଅମଳ ହେବନି ସେ କଥା ନିଶ୍ଚିତ ହୋଇସାରିଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଚାଷୀ। କାରଣ ସୁନାର ଫସଲକୁ ଅଗାଡ଼ି କରିଦେଇଛି ତିତିଲି ବାତ୍ୟା ଓ ରୋଗପୋକ। ଜମିରେ ଯାହା କିଛି ଫସଲ ବଞ୍ଚିଛି ତାହା ଅଗାଡ଼ି ହୋଇସାରିଛି। ପାପୁଲିରେ ଧାନ ମେଞ୍ଚାଏ ମଳିଦେଲେ ଅବସ୍ଥା କ'ଣ ତାହା ଜଳଜଳ ଦିଶୁଛି। କନିଷି, ସଦାଶିବପୁର ଓ ଦିଗପହଣ୍ଡି ବ୍ଲକରେ ଶହ ଶହ ଏକର ଜମିରେ ମାଡ଼ ଖାଇଯାଇଛି ଫସଲ। ଦୁଃଖର କଥା, ତିତ୍ଲି ବାତ୍ୟାର ଦେଢ଼ ମାସ ପରେ ବି ଚାଷୀଙ୍କ ଦୁର୍ଦ୍ଦଶାକୁ ଦୃଷ୍ଟି ଦେଇନି ପ୍ରଶାସନ। ଋଣ କରି ଫସଲ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ବ୍ରହ୍ମପୁର ସ୍ଥିତ କୃଷି ଉପନିର୍ଦ୍ଦେଶକ କହିଛନ୍ତି, ତିତ୍ଲି ପ୍ରଭାବରେ ଜିଲ୍ଲାର 21ଟି ବ୍ଲକର 1,98,000 ହେକ୍ଟର ଜମିରେ ଫସଲ ଉଜୁଡ଼ିଛି। କ୍ଷତିପୂରଣ ପାଇଁ 176 କୋଟି ଟଙ୍କା ଆସିଛି, ଆଉ ଏହାର ବଣ୍ଟନ ଏବେ ଆରମ୍ଭ ହୋଇଛି।
ଦୁଇଥର ଉଷୁ ପକେଇଲୁ, ଦୁଇଥର ପିଡ଼ିଆ ପକେଇଲୁ, ତା କିଛି ହଉନି ଧାନ। ସବୁ ଯାକ ମଣ୍ଡା ମାରିଲା ପରେ ହେଇଗଲା ଧାନ। ପୋକ ଧରି ଦେଇକି ବିଲକୁ ଛାଡ଼ି ପାରୁନୁ କି ଧାନ ଆଉ କାଟି ପାରିବୁନୁ। ସେମିତି ଅଛି, ଆମେ କ'ଣ ହେଲେ ସାହାଯ୍ୟ କରିବ ବୋଲିକିରି ଚାହିଁଛୁ।
ଆଉ ଧାନ ଯାକ ବହୁତ କ୍ଷତି ହେଇଗଲା। ତାପରେ ଯେତିକି ସମସ୍ୟା ହେଲା, ଏ ଭିତରେ କୌଣସି ପ୍ରକାରର ଅଫିସ ମହଲ କିଏ ଆସିକିରି ଏନକ୍ୱାରି କରିନାହାନ୍ତି।
25% ବୀମା ଟଙ୍କା ସିଧାସଳଖ ଚାଷୀ ଭାଇମାନଙ୍କୁ ଦିଆଯାଇପାରିବ ନିର୍ଦ୍ଧାରିତ କେତେଟା ଜିପିରେ। ଅଳ୍ପ ଦିନେ ଦୁଇ ଦିନ ଭିତରେ ସେ ସବୁ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଯେଉଁଟାକି ଇନପୁଟ୍ ସବସିଡ଼ି କହୁଛନ୍ତି।
ଏ ଦୃଶ୍ୟ କୁଚିଣ୍ଡା ଉପଖଣ୍ଡ ପତ୍ରାପାଲି ଗାଁର। ଧାନ ଗଛକୁ ଶୋଷି ପାଳ କରିଦେଇଛି ଚକଡ଼ା। ଏଥର ଲ୍ୟାମ୍ପସ୍ ଓ ବ୍ୟାଙ୍କରୁ ଋଣ କରି ଫସଲ କରିଥିଲେ ଚାଷୀ। ଆଶା ଥିଲା ଭଲ ଧାନ ଅମଳ କରି ଗଲା ବର୍ଷର ମରୁଡ଼ି କ୍ଷତି ଭରଣା କରିବେ। ହେଲେ ସେ ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଛି। ସରକାରୀ ସହାୟତା ଛଡ଼ା ଅନ୍ୟ ଉପାୟ ନାହିଁ। ତେବେ ଚକଡ଼ା ପ୍ରାଦୁର୍ଭାବ ସହ ବର୍ଷା ଅଭାବ ଯୋଗୁଁ ଉଜୁଡ଼ିଥିବା ଚାଷ ସ୍ଥିତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆସରିଛି। ହେଲେ କ୍ଷତିପୂରଣ କିଭଳି ଦିଆଯିବ ସେ ନେଇ କୌଣସି ନିର୍ଦ୍ଦେଶ ଆସିନାହିଁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ସବୁ ପୋକ ଏନ୍ତା ଲାଗିଗଲେ ଯେ ସବୁ ରସ୍କେ ଚୁହିଁ ଦେଲେ, ଗୁଟେ ବି ଧାନ ଫୁଟି ନି ପାରଲା। ମୁଇଁ ଯେ ଋଣ ଆଣିଛେଁ, ବ୍ୟାଙ୍କନୁ ବି ଆଣିଛେଁ, ସୋସାଇଟିନୁ ବି ଆଣିଛେଁ। ଛୁଆ ପିଲା ଯେ ଆମର ଘୋଡ଼େ ଅଛୁଁ, ଆମେ କେନ୍ତା କରି ବରଷ ଗୁଟେ ଚଲ୍ମୁ, ଆଉ ଫେର୍ ଆସନ୍ତା ବର୍ଷ କେନ୍ତା ବିକ୍ରି ବି ଇ ଜମିକେ ଚାଷ କରବି, ଆମେ ଚିନ୍ତା ଥି ସବେ ମାଛୁଆ ବସିକିରି ଭାବୁଛୁଁ ଘରେ।
ସେଇଟା ଯେଉଁଟା କହୁଛନ୍ତି ଆପଣ, ଯେଉଁ କ୍ଷତି ହେଇଗଲା କି ଯାହା ଚକଡ଼ା ପୋକରେ କି ଇଏ ହେଇଗଲା କହୁଛନ୍ତି, ଆମେ ଅଲରେଡ଼ି ରିପୋର୍ଟ ଯେ ଉପରରୁ କିଛି ଇନଷ୍ଟ୍ରକ୍ସନ୍ ଆସିଲେ ମୁଁ ତା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରୁଛି।
ଏବେ ଅପେକ୍ଷା କେବେ ମିଳୁଛି ସରକାରୀ ସହାୟତା, ପୁଣି ଅଣ୍ଟା ସଳଖିବେ ଚାଷୀ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁଙ୍କ ସହ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।